ଶାନ୍ତି ଏମିତି କରି ତମେ ଶାନ୍ତି ତ ପ୍ରତିଦିନ ଏମିତି ରାଗେ ଆଉ ତମକୁ ଏମିତି ରାଗରେ ପୂଜା କରେ। ଏଇଆ ଚାହୁଁଛ ନା ତମେ? ଏଇଆ ଚାହୁଁଛ ନା? କ୍ଷୀର ସର ଖାଇ ଏ ଘରେ ଫାସୁଛ ଆଉ ମତେ ଅଶାନ୍ତିରେ ରଖୁଛ। ଯଦି ଏ ଘରର ହାତ ଗଣତି କେଇଟା ଲୋକଙ୍କୁ ତମେ କାବୁରେ ରଖିପାରୁନ, ତାହେଲେ ମୁଁ ତମକୁ କାହିଁକି ପୂଜା କରିବି? ହଁ, କାହିଁକି ପୂଜା କରିବି? କାହିଁକି? ମୁଁ ତମକୁ କହିଦଉଛି ଠାକୁରେ, ସତ୍ୟ ମୋ କଣ୍ଟ୍ରୋଲରେ ରହିବା ଦରକାର। ଆଉ ଏ ଘରର ସମସ୍ତେ ମୋ ଆଙ୍ଗୁଠି ଇଶାରାରେ ଉଠ ବସ କରିବା ଦରକାର। ଇଏ ବି ଗୋଟେ ଅଶାନ୍ତ ଗ୍ରହ ହେଇ ମୋ ବେକରେ ଝୁଲୁଛି। ଏସବୁ ତମରି ନାଟ ନା? ହଁ, ଏସବୁ ତମରି ନାଟ ନା? ଶାନ୍ତ ହ, ଶାନ୍ତ ହ, ଶାନ୍ତ ହ ଭାର୍ଗବୀ, କୁଲ୍ ଡାଉନ୍। ସମୟ ଏବେ ଖରାପ ପଡ଼ିଛି ନା, ତେଣୁ ଟିକେ ଦେଖି ଚାହିଁ ଭଲ ହବାର ନାଟକ କର, ତାପରେ ସବୁ ଠିକ୍ ହେଇଯିବ।
ଏ ତୁ ଏସେ ଲେଖିକି ଆଣିଛୁ? ହଁ, ମୁଁ ମୋ ଫାଦରଙ୍କ ନାଁରେ ବହୁତ ବଢିଆ ଏସେ ଲେଖିଛି। ମୁଁ ବି ଲେଖିଛି।
ମୁଁ ବି ଲେଖିଛି। ମୋ ଲେଖା ସବୁଠୁ ବେଷ୍ଟ ହେଇଛି। ମୋ ପାପା ଦେଖିକି ବହୁତ ଖୁସି ହେଇଯିବେ।
ମିଠି, ତୁ ଏସେ ଲେଖିକି ଆଣିଛୁ? ତା ମାନେ ତୁ ତୋ ହୋମୱାର୍କ ଆଜି ଫିନିଶ କରିନୁ? ତତେ ତ ପୁଣି ମିସ୍ ପନିଶ କରିବେ। ଏବେ ତ ମିସ୍ କ୍ଲାସକୁ ଆସିନାହାନ୍ତି, ତୁ ଟ୍ରାଏ କର। ଯଦି ତୁ ତା ଭିତରେ ଲେଖିପାରିବୁ ତାହେଲେ ତୁ ବଞ୍ଚିଯିବୁ।
ମିଠି, କଣ ଲେଖିଛୁ ଟିକେ ପଢିକି ଶୁଣା।
ନା, ମୁଁ ପଢିବିନି। ମିସ୍ ଦେଖିବା ପୂର୍ବରୁ କେହି କାହା ଏସେ କାହାକୁ ପଢେଇକି ଶୁଣିବା ଉଚିତ ନୁହେଁ।
ତ ଠିକ ଅଛି, ମୁଁ ଆଉ ତୋ ସହିତ କଥା ହେବି ନାହିଁ। ତୋର ମୋର କଟି।
ଆରେ ନାଇଁ ନାଇଁ, ମୁଁ ଯଦି ଦେଖିକି ଲେଖିବି ଚିଟିଂ ହବ, ଆଉ ଶ୍ରୀଙ୍କୁ ଏ କଥା ଜମା ବି ଭଲ ଲାଗିବନି। ହେ ଭଗବାନ, ମୋର ତ ପାପା ହିଁ ନାହାନ୍ତି, ଆଉ ଫ୍ୟାମିଲିରେ ପାପାଙ୍କର ରୋଲ କ'ଣ ସେ କଥା ବି ମୋତେ ଶ୍ରୀ କହିଲେନି। ଏବେ ମୁଁ କେମିତି ଏସେ ଲେଖିକି ମିସ୍କୁ ଦେଖେଇବି? କିଛି ତ ଗୋଟେ ରାସ୍ତା ଦେଖାଅ ପ୍ରଭୁ। ସାଙ୍ଗ, ସରି ଭଗବାନ, ଅବଶ୍ୟ ଏବେ ଟିକେ ନାକୁ ମିଛ ଲେଖିବାକୁ ହିଁ ପଡ଼ିବ। ହେଲେ ମୁଁ ଭାବୁଛି ସାଙ୍ଗଙ୍କୁ ଆଖି ସାମ୍ନାରେ ରଖିକି ଲେଖିଲେ ମୋର ଏସେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ।
Good morning children. ସମସ୍ତେ ନିଜ ହୋମୱାର୍କ କପି ପାଖରେ ରଖ। ଆଜି ଆମେ ଗୋଟେ ନୂଆ ପାଠ ପଢିବା। କ୍ଲାସ ୱାର୍କ କପି ବାହାର କର।
ମୁଁ ସାଙ୍ଗ ବିଷୟରେ ଏତେ ବଢ଼ିଆ ଏସେ ଲେଖିଲି, ହେଲେ ମିସ୍ ଚେକ୍ କଲେନି।
ସାର୍, ଭିତରକୁ ଆସନ୍ତୁ। ତୁ ବି ଆ।
ନା, ମୁଁ ଭିତରକୁ ଗଲେ ଡାଉଟଫୁଲ୍ ହବ। ମୁଁ ବାହାରେ ଅଛି, ତୁ ଭିତରେ ହ୍ୟାଣ୍ଡେଲ୍ କରେ। ଭିତରେ ଯାହା ହେଉଥିବ ତୁ ମୋତେ ତାର ଅପଡେଟ୍ ଦେଉଥିବୁ।
ଠିକ୍ ଅଛି, okay.
Good morning madam.
Good morning.
ଶ୍ରୀ ଆଜି ମୋ ମୁହଁକୁ ବି ଚାହିଁଲେନି। କ'ଣ କାଲି ପାଇଁ ତାଙ୍କର ରାଗ ଏବେ ବି ମୋ ଉପରେ ଅଛି?
ଓ ହ୍ୟାଲୋ,
ହଁ,
ଇଏ ଆଜି ଏତେ ଅପସେଟ୍ କ'ଣ ପାଇଁ ଜଣାପଡ଼ୁଛି? କ'ଣ କରୁଛ ତମେ?
ମୁଁ ତ କିଛି କରିନି।
ତମେ କାଲି ତା ଘରକୁ ଯାଇଥିଲଟି? କିଛି ତ ହେଇଥିବ ନା ସେଇଠି?
ଆରେ ହଁ, ଶ୍ରୀ ସେଇ କୋର୍ଟ ନୋଟିସ୍ ପାଇଁ ଏତେ ଟେନସନରେ ଅଛନ୍ତି ବୋଧେ ହୁଏ।
ଏକ୍ସକ୍ୟୁଜ୍ ମି ଦାସବାବୁ, ମୋର କିଛି କଲ୍ ଆସିଥିଲା କି?
ନାଇଁ ନାଇଁ, ତମେ ଅଫିସକୁ କାମ କରିବାକୁ ଆସିଛ ନା ଫୋନରେ କଥା ହେବା ପାଇଁ ଆସିଛ?
ନା ନା, ମାନେ ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିବାର ଥିଲା, ମୁଁ କହୁଥିଲି ନା ସେତେବେଳେ।
ନା ନା, ତମର ଫୋନ୍ କିଛି ଆସିନି, ଯାଅ ଚୁପଚାପ କାମ କରିବ।
ଗୋଟେ ଚାଲିଛି ଏଠି ଆଉ।
କ'ଣ ଲାଗିରେ?
ନାଇଁ ନାଇଁ, ମାନେ MD sir ଆପଣଙ୍କୁ ତାଙ୍କ ଚେମ୍ବରକୁ ଡାକୁଛନ୍ତି।
MD sir କ'ଣ ପାଇଁ?
ସାର୍, ମାନେ କ'ଣ ପାଇଁ ନୁହଁ, ସବୁ ଯାକ ଫାଇଲ୍ ନେଇକି ଯିବାକୁ କହିଛନ୍ତି।
ଫାଇଲ୍? ଫାଇଲ୍ କ'ଣ ହବ?
କିଛି ଲୋକ ଆସିଛନ୍ତି, ସେମାନେ ଦେଖିବେ। ତାଙ୍କ ନାଁଟା କ'ଣ ତ ଅଟର।
ଅଡିଟର୍ସ।
ହଁ, ସେଇମାନେ। ଜଲ୍ଦି ଜଲ୍ଦି ଯାଆନ୍ତୁ ସାର୍। ଇଏ ଶ୍ରୀ ମ୍ୟାଡ଼ାମ୍, ଆପଣ ସବୁ ଫାଇଲ୍ ଧରନ୍ତୁ, ଆମେ MD ସାର୍ଙ୍କ ପାଖକୁ ନେଇକି ଯିବା। ଗୋଟେ ଚାଲିଛି ଆଉ।
ଠିକ୍ ଅଛି ଠିକ୍ ଅଛି, ମୋର କ'ଣ ଅଛି, ନେଇଯାଅ।
ହ୍ୟାଲୋ
ମ୍ୟାଡ଼ାମ୍, ଏବେ ମୋର ବ୍ରେକ୍ ଚାଲିଛି, ଆପଣ ଅଧଘଣ୍ଟେ ଭିତରେ ଆସିକି ପହଞ୍ଚି ପାରିବେ?
ଅଧଘଣ୍ଟା?
ହଁ, ଆକ୍ଚୁଆଲି ମୁଁ ବହୁତ ବିଜି ଲୋକ। ଆଜି ପରଠୁ ମୁଁ ଆପଣଙ୍କୁ କେବେ ସମୟ ଦେଇପାରିବି ନ ଦେଇପାରିବି ତାର ଗ୍ୟାରେଣ୍ଟି ମୁଁ ଦେଇପାରୁନି। ଦେଖନ୍ତୁ ଯାହା ଆପଣଙ୍କୁ ଠିକ୍ ଲାଗୁଛି।
ନାଇଁ ନାଇଁ, ଆପଣ ୱେଟ୍ କରନ୍ତୁ, ମୁଁ ଆସୁଛି।
କ'ଣ ହେଲା?
ଦାସବାବୁ, ମୋତେ ଗୋଟେ ଅର୍ଜେଣ୍ଟ କାମରେ ଟିକେ ବାହାରକୁ ଯିବାର ଅଛି।
ଅଡିଟର ମାନେ ଏଇଠି ଅଛନ୍ତି, ତା ମାନେ ଏଇଟା ହିଁ ଠିକ୍ ସୁଯୋଗ। ଇଏ ଏଇ ସମୟରେ ଏଠି ନ ରହିବାଟା ହିଁ ଭଲ।
ଦାସବାବୁ କ'ଣ ଭାବୁଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ବହୁତ ଅର୍ଜେଣ୍ଟ କାମ ଅଛି, ପ୍ଲିଜ୍ ମୋତେ ଟିକେ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ନାଇଁ ଠିକ୍ ଅଛି, ତମେ ଯାଅ ଯାଅ।
Thank you ଦାସବାବୁ, thank you.
ଯାହା ହଉ, ଏତେ ଦିନ ପରେ ଶ୍ରୀ ମୋ ଚାମ୍ବରକୁ ଆସିବେ। ଇଚ୍ଛା ତ ହେଉଛି ଚାମ୍ବରଟାକୁ ପୁରା ରଜନୀଗନ୍ଧା ଆଉ ଗୋଲାପ ଫୁଲରେ ସଜେଇ ଦିଅନ୍ତି, ହେଲେ ନା, ତରତର ହେଲେ ଚଢ଼େଇଟା କାଳେ ଜାଲରୁ ଖସି ଯାଇପାରେ। ସେଥିପାଇଁ ବଡ଼ ଲୋକମାନେ ସବୁବେଳେ କହିଛନ୍ତି, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆସ ଶ୍ରୀ, ମୁଁ ତମକୁ ଏଇଠି ଏମିତି ଅପେକ୍ଷା କରି ବସିଛି, କେବଳ ତମେ ଆସିବ ବୋଲି। ମୁଁ ଆଜି ଲଞ୍ଚ ଟାଇମ୍ ପୂର୍ବରୁ ଅଫିସର ସବୁ ଷ୍ଟାଫ୍ ମାନଙ୍କୁ ଲଞ୍ଚ କରିବା ପାଇଁ ପଠାଇ ଦେଇଛି। ଏବେ ତ ତମ ସହିତ ଖେଳଟା ପୁରା ଜମିବ ଶ୍ରୀ।
କ'ଣ ହେଲା? ତମେ ବାରମ୍ବାର କାହିଁକି ମୋତେ ଫୋନ୍ କରୁଛ?
ମ୍ୟାଡ଼ାମ, ଆଉ ପାରାଦୀପରୁ ଆଜି ମାଲ ବାହାରୁଛି ତ?
ନାଇଁ,
ନାହିଁ, କିନ୍ତୁ ମୁଁ ତମ ପିଲାମାନଙ୍କୁ କହିସାରିଛି ପାରାଦୀପରୁ ଆଜି ମାଲ ବାହାରୁଛି ବୋଲି।
ଯଦି ଟିକେ ବୁଝିବାକୁ ଚେଷ୍ଟା କର। ଏବେ ସମୟ ଠିକ୍ ନାହିଁ, ତେଣୁ ମାଲ ବାହାରକୁ ଯାଇପାରିବନି। ମୁଁ ପରେ ଫୋନ୍ କରିବି, ଫୋନ୍ ରଖ।
ହ୍ୟାଲୋ।
Good job. ଆରେ ରେ, ଟେନସନ୍ ନେବାର କିଛି ନାହିଁ, ମୁଁ ଏକଦମ ଚୁପ୍ ରହିବି। ଆଉ ମୁଁ ଚୁପ୍ ରହିବାକୁ ହେଲେ ମୋର ବିଲ୍ଟା ସାଙ୍କସନ୍ ହେବା ଦରକାର।
ବିଲ୍? ଇଏ କୋଉ ବିଲ୍?
କଥା କ'ଣ କି, ମୁଁ ମୋର ଖାସ୍ ଲୋକ ପାଇଁ ଗୋଟେ ନେକଲେସଟେ ଧାର କରି କିଣି ଦେଇଥିଲି, ସେଥିପାଇଁ। ମୁଁ ସବୁ ଶୁଣିଛି, ହେଲେ କାହାକୁ କିଛି କହିବିନି।
ସବୁକୁ ଶାଗୁଣା ଜଗିକି ରହିଲା ଭଳି ଇଏ ସବୁବେଳେ ମୋତେ ଜଗିକି ରହିଲେ। ଠିକ୍ ସମୟରେ କେମିତି ପହଞ୍ଚି ଯାଆନ୍ତି? ଏ ଲୋକଟାକୁ ମୋତେ ଜୀବନ ସାରା ଟଙ୍କା ଦେଇ ପୋଷିବାକୁ ପଡ଼ିଲା। ହଁ ଦାସବାବୁ, କ'ଣ ଖବର କୁହ?
ଇଏ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଖବର ବଡ଼ ଟେନସନ୍ ଅଛି। ଆପଣ ଶୁଣିଲେ ବି ଆପଣଙ୍କ ମୁଣ୍ଡ ଗରମ ହେଇଯିବ।
କାଇଁ, କ'ଣ ହେଲା?
ମ୍ୟାଡ଼ାମ୍, ଅଡ଼ିଟ୍ ଟିମ୍ ଆସିଛି, ଅଫିସରେ ଜୋରଦାର ଅଡ଼ିଟ୍ ଚାଲିଛି। ମ୍ୟାଡ଼ାମ୍, ଗୋଟା ଯାକ ଅଫିସ ସବୁ ଘାଣ୍ଟି ସାରିଲେଣି।
ଇଏ ତାହେଲେ ସେଇ ଆଦିତ୍ୟର କାମ। ଫାଇଲ୍ ସବୁ କୁଆଡ଼େ ଗଲା?
ମ୍ୟାଡ଼ାମ୍, ମୋ ଚାମ୍ବରରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ ଥିଲା ସବୁ ଟେକିକି ନେଇଗଲେଣି। ମ୍ୟାଡ଼ାମ୍, ଆପଣ ବିନ୍ଦାସ ରୁହନ୍ତୁ ମ୍ୟାଡ଼ାମ୍, ଏ ଫାଇଲ୍ ଯେଉଁ ନେଇଛନ୍ତି ସେଥିରୁ ତାଙ୍କୁ କିଛି ମିଳିବନି ମ୍ୟାଡ଼ାମ୍। ଅସଲ ଫାଇଲ୍ଟାକୁ ମୁଁ ପାରାଦୀପ ଅଫିସକୁ ସିଫ୍ଟ କରିଦେଇଛି।
ସତରେ ଦାସବାବୁ, ତମେ ବହୁତ ଚାଲାକ। ସେଇଥିପାଇଁ ତ ମୁଁ ତମକୁ ମୋର ଖାସ୍ ଲୋକ କରି ରଖିଛି।
Thank you madam, thank you madam. ନାଇଁ, what I mean to କାଟିଦେଲେ ମ୍ୟାଡ଼ାମ୍। ଭାବିଥିଲି କିଛି ହାତ ଗୁଞ୍ଜା ମିଳିବ ବୋଲି, ଛାଡ଼।
ଖୋଜ ରାଜ, ତୋର ଯେତେ ଇଚ୍ଛା ଖୋଜ, ହେଲେ ତୁ କିଛି ବି ପାଇବୁନି, କାହିଁକି ନା ଏ ଖେଳରେ ମୁଁ ପକ୍କା ମାହିର। ତୁ ଏ ଖେଳରେ ବହୁତ କଞ୍ଚା ଅଛୁ। ଭାର୍ଗବୀ ମହାପାତ୍ର ସହିତ ସତରଞ୍ଜ ବାଜି ଜିତିବାକୁ ହେଲେ ତତେ ଆହୁରି ବହୁତ ବର୍ଷ ଲାଗିଯିବ। Wish you all the best.
Raj.
ହଁ ମ୍ୟାଡ଼ାମ୍।
ଏ ଫାଇଲ୍ ସବୁ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ। ଏସବୁ ଆଗରୁ ଭାବିବା ଉଚିତ ଥିଲା। ଭାଗ୍ୟ ଭଲ ଫାଇଲ୍ ସବୁ ଏଇଠି ରହୁଛି। ଆଗ ଭଳି ଯଦି ଫାଇଲ୍ ପାରାଦୀପ ଅଫିସରେ ରହୁଥାନ୍ତା, ତାହେଲେ ଏଠି ଅଡ଼ିଟ୍ କରି କିଛି ବି ଲାଭ ହୋଇନଥାନ୍ତା। ଶୁଣ, ତମେ ସବୁ ଫାଇଲ୍ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମୁଁ ଆସୁଛି।
ମ୍ୟାଡ଼ାମ୍, ଆପଣ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ସାରିକି ଶୀଘ୍ର ଫେରି ଆସିବି।
ମୁଁ ଆପଣଙ୍କୁ ଛାଡ଼ିଦେବି?
ମୁଁ ତମକୁ କହିଲି ଫାଇଲ୍ ନେଇକି ଏମ୍ଡି ସାର୍ଙ୍କ ଚାମ୍ବରରେ ଦେଇ ଆସ, ମୋତେ ଛାଡ଼ିବାକୁ କହିନି। ତମକୁ ଯେତିକି କୁହାଯାଉଛି ତମେ ସେତିକି କର।
ତମେ କ'ଣ ଗୋଟେ ଥରରେ କଥା ବୁଝିପାରୁନ?
ବଢ଼ିଆ ହେଇଛି। ପୁଅ ମନେ ମନେ ଓଉ ଗଛ ଡାଳରେ ଯାଇକି ବସିଥିଲା, ପାଇଛି ପାନେ।
ଶ୍ରୀ ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ନାଇଁ, କଥା କ'ଣ କି ଆପଣଙ୍କୁ ତ ଦେଖିଲେ ପୁରାପୁରି ରେଡ଼ି ଜଣା ପଡ଼ୁଛନ୍ତି। ଏ ଯେଉଁ କଥାବାର୍ତ୍ତାଟା ଟିକେ ଲାଉଡ଼ ଶୁଭିଲା ତ ସେଇଥିପାଇଁ। ଠିକ୍ ଅଛି, ଚମତ୍କାର।
ଲାଗୁଛି ମୁଁ ଶ୍ରୀଙ୍କ ପ୍ରତି ଟିକେ ବହୁତ ଆଟାଚ୍ଡ ହେଇପଡ଼ୁଛି, କିନ୍ତୁ ସିଏ ବି ତ ବହୁତ ଡିଷ୍ଟର୍ବ ଜଣାପଡ଼ୁଛନ୍ତି। ମୁଁ ଏ କଥାକୁ ଇଗ୍ନୋର କରିପାରିବି କେମିତି? ଆଜି ନିଶ୍ଚୟ ସକାଳୁ ସିଏ କିଛି ଖାଇକି ବି ଆସିନଥିବେ।
କ'ଣ ମିଠି, ତୁ ବହୁତ ଅପସେଟ୍ ଜଣା ପଡୁଛୁ। ଛୋଟୁ, ତୋ ଅଙ୍କଲ କୋର୍ଟରେ କାମ କରନ୍ତି ନା? ହଁ। ତ କୋର୍ଟ ନୋଟିସ୍ ଆସିବା ମାନେ ତୁ ଜାଣିଛୁ? ନା, ମୁଁ ଜାଣିନାହିଁ। ରାଜେଶ୍ୱରୀ, ତୁ କୋର୍ଟ ନୋଟିସ୍ ବିଷୟରେ କଣ ଜାଣିଛୁ? ନା। ଚୁପ୍ ରହ, କାହାକୁ କିଛି କହନି।
କୋର୍ଟ ନୋଟିସ୍ ମାନେ କ'ଣ ମୁଁ ଜାଣିଛି।
କ'ଣ?
ମାନେ ପୁଲିସ ଆସି କାହାକୁ ବାନ୍ଧି ନେବା ଆଗରୁ ଯୋଉ ନୋଟିସ୍ ପଠାଯାଏ ତାକୁ କୋର୍ଟ ନୋଟିସ୍ କୁହନ୍ତି।
ନା ନା, ଏମିତି କିଛି ବି ନୁହେଁ, ତୁ କିଛି ଜାଣିନୁ। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଜେରି ମତେ ନିଶ୍ଚୟ କହିଥାନ୍ତେ। ତା ମାନେ ତମ ଘରକୁ କୋର୍ଟ ନୋଟିସ୍ ଆସିଛି?
ଏ ତାଙ୍କ ଘରକୁ କୋର୍ଟ ନୋଟିସ୍ ଆସିଛି।
ମିଠି ଘରକୁ କୋର୍ଟ ନୋଟିସ୍ ଆସିଛି?
ହଁ।
ମିଠି ଘରକୁ କୋର୍ଟ ନୋଟିସ୍ ଆସିଛି। ଚୁପ୍ କର, ଏମିତି କିଛି ବି ନୁହେଁ।
କୋର୍ଟ ନୋଟିସ୍ ଆସିଛି ମାନେ ପୁଲିସ ମାକୁ ବାନ୍ଧି ନେଇଯିବ।
କୋର୍ଟ ନୋଟିସ୍ ଆସିଛି ମାନେ ମାକୁ ବାନ୍ଧି ନେଇଯିବ।
କ'ଣ ଚାଲିଛି ଏଠି? ହଁ ମିଠି, ତମେ ଅନଜିତକୁ କାହିଁକି ଠେଲିଲ? ମୁଁ ଦେଖୁଛି ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲଣି, ବିଲକୁଲ ଠିକ ନୁହେଁ ଏସବୁ। କାହିଁ ଠେଲିଲ ତାକୁ? ତମେ ବାହାରକୁ ଯାଅ।
ମିସ୍, ତାର କିଛି ବି ଭୁଲ ନାହିଁ।
ତମେ ବି ବାହାରକୁ ଯାଅ, ଦି ଜଣ ଏବେ ବାହାରକୁ ଯାଅ।
କ'ଣ ହେଇଛି ମିସ୍?
ସେମ୍ ଷ୍ଟୋରି, କାଲି ମିଛ ସତ କହୁଥିଲେ, ଆଜି ଏ ମିଠି ପିଲାଙ୍କୁ ମାରଧର କଲେଣି। ମୁଁ କ'ଣ କରିବି ବୁଝିପାରୁନି, ମିଠି ପାଇଁ ମୋ ମୁଣ୍ଡ ବିନ୍ଧିଲାଣି।
ଆପଣ ସବୁ ଫାଇଲ୍ ଦେଖିଦେଲେ ତ? ମୋତେ ଏସବୁର ଗୋଟେ ଡିଟେଲ୍ସ ରିପୋର୍ଟ ଦରକାର।
କିନ୍ତୁ ଅଫିସରେ ବହୁତ ଫାଇଲ୍ ମିସିଂ ଅଛି ସାର୍।
ସାର୍, ନିଅନ୍ତୁ ବାକି ଫାଇଲ୍ସ।
ସାଙ୍ଗ, ତୁ ରହ, ତୋର ଏଠି ଆବଶ୍ୟକତା ଅଛି। ଆରେ ସାଙ୍ଗ, ଯାଉଛୁ କୁଆଡ଼େ? ରହ, ତୋର ଏଠି ଆବଶ୍ୟକତା ଅଛି ସାଙ୍ଗ।
ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ୍?
ତମେ ଏଠିକି କାହିଁକି ଆସିଛ? ଯାଅ, ତମ କାମ କର। ଅଡିଟର ମାନେ ଆସିଛନ୍ତି। ଫାଇନାନ୍ସରେ କେହି ନା କେହି ଅଫିସରେ ରହିବା ନିହାତି ଦରକାର। ଯାଅ।
ଆପଣଙ୍କ ବିନା ମୁଁ କେମିତି ମ୍ୟାନେଜ୍ କରିପାରିବି? ଆପଣ ମୋ ପାଖେ ପାଖେ ରହିବା ନିହାତି ଦରକାର।
ଜୀବନରେ ଏକା ବଞ୍ଚିବା ଶିଖ, କାହିଁକି ନା ଏଣ୍ଡ ଅଫ୍ the day ଆମକୁ ଏକା ହିଁ ବଞ୍ଚିବାକୁ ପଡ଼ିଥାଏ। କାହା ଉପରେ ଏତେ ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରନି।
କିନ୍ତୁ ମ୍ୟାଡ଼ାମ୍, କେହି ଯଦି ଆଗକୁ ଆସିକି ହେଲ୍ପ କରିବାକୁ ଚାହେଁ ତାହେଲେ?
ମୁଁ କିଛି ବୁଝିପାରିଲିନି।
କିନ୍ତୁ ମ୍ୟାଡ଼ାମ୍, ମୁଁ ବୁଝିପାରୁଛି ଆପଣ କିଛି ପ୍ରେସରରେ ଅଛନ୍ତି। ଏସବୁ ସେ କୋର୍ଟ ନୋଟିସ୍ କଥାକୁ ନେଇକି ନୁହେଁ ତ?
ଯେହେତୁ ତମେ ଏତେ କନସର୍ନ ହେଇ ପଚାରୁଛ, ସେଇଥିପାଇଁ ମୁଁ ତମକୁ ବାଧ୍ୟ ହେଇକି କହୁଛି, ଏସବୁ ରିଗାର୍ଡିଂ ସେଇ କୋର୍ଟ ନୋଟିସ୍। କିନ୍ତୁ ହଁ, ଆଗକୁ ଏମିତି ପର୍ସନାଲ କ୍ୱେଶ୍ଚିନ୍ ତମେ ମୋତେ କେବେ ବି ପଚାରିବନି, କାହିଁକି ନା ମୋ ପର୍ସନାଲ ପ୍ରୋବ୍ଲେମ୍ସକୁ ଏମିତି ଡେଙ୍ଗୁରା ପିଟି ଅନ୍ୟମାନଙ୍କ ଆଗରେ ଗାଇବାକୁ ମୋତେ ଆଦୌ ପସନ୍ଦ ଲାଗେନି। ମୋତେ ଏମିତି ଲାଗେ ଯେମିତି ମୁଁ ହାତ ପତେଇ ଲୋକଙ୍କ ଆଗରେ ମୋତେ ଦୟା କର ବୋଲି କହୁଛି।
କିନ୍ତୁ ମ୍ୟାଡ଼ାମ୍, କେହି ଯଦି ଆପଣଙ୍କୁ ଜେନୁଇନଲି ହେଲ୍ପ କରିବାକୁ ଚାହେଁ ତାହେଲେ?
ମୁଁ ମୋ ପ୍ରୋବ୍ଲେମ୍ସକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏକା ଯଥେଷ୍ଟ। ମୋତେ ପ୍ଲିଜ୍ ତମେ ସାହାଯ୍ୟ କରିବାକୁ ଚେଷ୍ଟା କରନି। It will make me weak. କାହିଁକି ନା ଆଜି ସିନା ମୁଁ କାହା ପାଖରୁ ସାହାଯ୍ୟ ନେଇଯିବି, ହେଲେ କାଲି ଯେତେବେଳେ ପୁଣି ଥରେ ପ୍ରୋବ୍ଲେମ୍ସ ଆସିବ, ସେତେବେଳେ ତାକୁ ମୋତେ ଏକା ହିଁ ଫେସ୍ କରିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ମୁଁ ବି ଆପଣଙ୍କ ପାଇଁ କିଛି କରିବାକୁ ଚାହେଁ।
ଅଟୋ, ହେଲ୍ପ କରିବାର ଅଛି ନା, ଯାଅ ଏମଡି ସାର୍ଙ୍କୁ ଆଉ ଅଡିଟରମାନଙ୍କୁ ହେଲ୍ପ କର। କାହିଁକି ନା ଏ ଅଫିସ ଆମ ଘର, ଆଗ ଏ ଘରକୁ ବଞ୍ଚାଅ। ଯାଅ। ଶୁଣ, କାଲିର ଟିଫିନ ବକ୍ସଟା ଆଣିଛ ତ? ସେଟା ନିହାରିକାକୁ ଦେଇଦବ, ହେଲା?
ବଡ଼ ଅଜବ ଝିଅ ଇଏ, ଏତେ ବଡ଼ ବିପଦରେ ପଡ଼ି ମଧ୍ୟ ସାହାଯ୍ୟ ଯାଚିଲେ ସାହାଯ୍ୟ ନେବା ପାଇଁ ନାରାଜ। କ'ଣ କରିବି, ଯିବି ନା ନାହିଁ?
ଭାଇନା କୁଆଡ଼େ ଯିବେ?
ହଁ ଆଦି, କହ। ହ୍ୱାଟ୍?